କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡିଣ୍ଡିମ ପିଟୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ଜିଲ୍ଲାର ଉପାନ୍ତ ଅଞ୍ଚଳମାନଙ୍କରେ ଏମିତି ବିଦ୍ୟାଳୟମାନ ରହିଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହ, ରାସ୍ତାଘାଟ, ପାନୀୟ ଜଳ ଭଳି ଅନ୍ୟାନ୍ୟ ମୌଳିକ ସୁବିଧା ପହଞ୍ଚି ପାରିନି। ମୌଳିକ ସୁବିଧା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ଏଭଳି ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଫିରିଙ୍ଗିଆ ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 17 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂର ବୃଙ୍ଗିଯୋଡ଼ି ପଞ୍ଚାୟତର ଉପାନ୍ତ ଅଞ୍ଚଳ ବଣପାହାଡ଼ ଘେରା ଗଣିବାଲି ଗ୍ରାମରେ। ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 18 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଜଣେ ସହାୟକ ଶିକ୍ଷକ ରହିଛନ୍ତି। ଭଙ୍ଗା ଦଦରା ଦୁଇଟି କ୍ଲାସରୁମ୍ ରହିଛି। 1973 ମସିହାରୁ ନିର୍ମିତ ଶ୍ରେଣୀଗୃହଗୁଡ଼ିକ ଭାଙ୍ଗିରୁଜି ଗଲାଣି। ଅଳ୍ପ ବର୍ଷାରେ ପାଣି ଗଳୁଛି। ଶୌଚାଳୟ ମଧ୍ୟ ଭାଙ୍ଗି ଯାଇଛି। ଭଙ୍ଗା ଘରେ ଫ୍ୟାନ୍ ଝୁଲୁଛି, କିନ୍ତୁ କରେଣ୍ଟ ସଂଯୋଗ ନାହିଁ। ବିଦ୍ୟାଳୟରେ ପାଚେରୀ କିମ୍ବା ଖେଳ ପଡ଼ିଆ ନାହିଁ। ପାନୀୟ ଜଳର ବ୍ୟବସ୍ଥା ନାହିଁ। ବିଲ ମଝିରେ ଥିବା କୂଅରୁ ପିଇବା ପାଣି, ରୋଷେଇ କରିବା ପାଇଁ ପାଣି ଅଣାହୁଏ। ବିଦ୍ୟାଳୟକୁ ମରାମତି ପାଇଁ ଆସିଥିବା ଟଙ୍କା କାମରେ ଲାଗିପାରୁନାହିଁ। ଏହାଛଡ଼ା ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଉଛି ବିଦ୍ୟାଳୟକୁ ରାସ୍ତା ନାହିଁ। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଗାଁ ମୁଣ୍ଡରୁ 1ରୁ 2 କିଲୋମିଟର ଜଙ୍ଗଲ ମଧ୍ୟରେ ବିଲମାଳ ଏବଂ ହୁଡ଼ାର ପାଦଚଲା ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ହେଲେ କଥା ସରିଲା, ବିଲମାଳରେ ପାଣି ଜମି କାଦୁଅ ହୁଏ। କୋମଳମତି ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷକ, ଅଭିଭାବକ, ସେହି କାଦୁଅ ରାସ୍ତାରେ ବୁଡ଼ି ବୁଡ଼ି ଯିବାକୁ ବାଧ୍ୟ। ଅଧିକ ବର୍ଷା ହେଲେ ସ୍କୁଲ ବନ୍ଦ। ଏଭଳି ଅବସ୍ଥାରେ ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଆପଣମାନଙ୍କ କାନକୁ କିଭଳି ଲାଗୁଛି କହିପାରିବୁ ନାହିଁ। କିନ୍ତୁ ଏହି ବିଦ୍ୟାଳୟରେ ଯେନତେନ ଭାବେ ଭବିଷ୍ୟତ ଗଢ଼ା ଚାଲିଛି, ସେତିକି ଯଥେଷ୍ଟ। କେବଳ ଏତିକି ନୁହେଁ, 8ରୁ 10 କିଲୋମିଟର ଗାଁକୁ ମଧ୍ୟ ପକ୍କା ରାସ୍ତା ନାହିଁ। ଖାଲ ଢିପ ଉଠାଣି ଗଡ଼ାଣି ରାସ୍ତାରେ ଲୋକେ ଯିବା ଆସିବା କରନ୍ତି। ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସଟିଏ ପହଞ୍ଚିବା କଷ୍ଟ ହୁଏ ଗାଁମାନଙ୍କୁ। ଏସବୁ କଥା ବିଦ୍ୟାଳୟର ସମସ୍ୟା ସମାଧାନ ନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଯାଇଥିଲୁ। ସେ କହିଛନ୍ତି, ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ କଥା ହେବା, ବାସ୍ତବିକ ଯେଉଁ ସବୁ ସମସ୍ୟା ରହିଛି ଉପଯୁକ୍ତ ଅଧିକାରୀମାନଙ୍କୁ ଜଣାଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି।